ରାଉରକେଲାରେ ଆରମ୍ଭ ହୋଇଛି ପାସପୋର୍ଟ ସେବା କେନ୍ଦ୍ର। ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି ଏହି ପାସପୋର୍ଟ ସେବା କେନ୍ଦ୍ର। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଆବଶ୍ୟକତାକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ବିଭିନ୍ନ ଜିଲ୍ଲାରେ ନୂଆ ପାସପୋର୍ଟ ସେବା କେନ୍ଦ୍ର ଖୋଲିବାକୁ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହେବାରେ ପ୍ରଥମ ଏନେଇ ଷ୍ଟିଲ୍ ସିଟିରେ ଖୁସିର ଲହରୀ ଖେଳିଯାଇଛି। ମାତ୍ର 21 ଦିନ ଭିତରେ ଲୋକେ ସ୍ୱଳ୍ପ ଖର୍ଚ୍ଚରେ ପାସପୋର୍ଟ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଏଟା ଅଲ୍ ଇଣ୍ଡିଆର ଥାର୍ଡ ଆଜି ଉଦ୍ଘାଟନ ହେଲା ଆଉ କାମ ଆରମ୍ଭ ହେଲା। ତିନି ଜଣଙ୍କର ରେଜିଷ୍ଟ୍ରେସନ ହେଇକିରି ପ୍ରୋସେସ୍ ବି ଷ୍ଟାର୍ଟ ହେଲା। ଏ ତାର ଦ୍ୱାରା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଏବଂ ପାଖ ପାଖ ଜିଲ୍ଲାର ଲୋକଙ୍କର ବହୁତ ସୁବିଧା ହେବ। ସେମାନେ କମ୍ ଖର୍ଚ୍ଚାନ୍ତରେ ଆଉ କମ୍ ସମୟରେ ଏଠି ତାଙ୍କର ପ୍ରୋସେସ୍ କରିକିରି ପାସପୋର୍ଟ ଆପ୍ଲାଏ କରିକିରି ସେମାନେ ଯାଇପାରିବେ ଏବଂ 21 ଦିନ ଭିତରେ ପୁଲିସ ଭେରିଫିକେସନ୍ ସରିଲା ପରେ ତାଙ୍କର ସେମାନେ ପାସପୋର୍ଟ ପାଇପାରିବେ। ଏଟା ପାଇଁ ବୋଲିକିରି ଭୁବନେଶ୍ୱର ଯାଉଥିଲେ, ସେଠି ଦିନେ ଦୁଇ ଦିନ ରହିବା ପାଇଁ ପଡ଼ୁଥିଲା, ତାଙ୍କର ଆପ୍ଲାଏ କରିକିରି ଆସୁଥିଲେ। ତାର ବଦଳରେ ଏଇଠି ମାନେ ଲୋକାଲି କରିପାରିବେ ତାର ଦ୍ୱାରା।
ଆଉ ଏଇ ସଫଳତା ଭିତରେ ରାଉରକେଲା ଅଧିବାସୀ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା, ଏଇ ତିନୋଟି ଜିଲ୍ଲାର ପୁଲିସ ଜିଲ୍ଲା ମାନେ ଉପକୃତ ହେବେ। ଏହାପରେ ଅନ୍ୟ ଜିଲ୍ଲା ଗୁଡ଼ାକ ସାମିଲ କରିବା ପାଇଁ ଅନ୍ୟ ଜିଲ୍ଲା ଗୁଡ଼ାକରେ ପୋଷ୍ଟ ଅଫିସ ସେବା କେନ୍ଦ୍ର ଖୋଲିବାର ଯୋଜନା ରହିଛି। ତେଣୁକରି ଆମେ ଯେଉଁ ଗ୍ୟାପ୍ ଆପଣମାନଙ୍କର ଥୋଇ ଦେଇଥିଲୁ, ସେଇଟା ଆଜି ଆମକୁ ସଫଳ ମିଳିଛି। ଯେଉଁ ବ୍ୟବସ୍ଥା ଭୁବନେଶ୍ୱରରେ ଅଛି, ସେ ବ୍ୟବସ୍ଥା ଏଇଠି ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ମାସେ ଭିତରେ।
ରାଉରକେଲାରେ ଏନ୍ଆଇଟି ଠାରୁ ଆରମ୍ଭ କରି ବିପିୟୁଟି ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ଏହିସବୁ ଅନୁଷ୍ଠାନର ଛାତ୍ରଛାତ୍ରୀ, ଆର୍ଏସ୍ପି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ଅନ୍ୟାନ୍ୟ ଶିଳ୍ପ କାରଖାନାର କର୍ମଚାରୀମାନେ ବିଭିନ୍ନ ସମୟରେ ଦେଶ ବାହାରକୁ ଯିବା ଆସିବା କରନ୍ତି। ମାତ୍ର ପାସପୋର୍ଟ ପାଇଁ ସେମାନଙ୍କୁ ବହୁ ହଇରାଣ ହରକତ ହେବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ପାସପୋର୍ଟ ସେବା କେନ୍ଦ୍ର ଖୋଲିବା ପରେ ଲୋକଙ୍କୁ ସୁବିଧା ମିଳିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋତେ କରାଇବାର ଥିଲା, ମୋ ପାସପୋର୍ଟ ମୋ ୱାଇଫ୍ର, ମୋ ପୁଅର କରାଇବାର ଥିଲା। ତେଣୁକରି ଏତେ ଶୀଘ୍ର ହେଇଯିବ ବୋଲିକି ଆମେ କେବେ ବି ଆଶା କରିନଥିଲୁ। ଏତେ ସାଙ୍ଗେ ସାଙ୍ଗେ ସବୁ ହେଇଗଲା, ଅନଲାଇନ୍ ହେଇଗଲା। ଆଜି ଆମର କାମ ବି ସରିଗଲା। ଏଠି କେତେ କେତେ ପିଲା, ଏତେ ସ୍କୁଲ ଅଛି, ଏତେ ସମସ୍ତେ +12 ପାସ୍ କରୁଛନ୍ତି, କିଏ 10th ପରେ ଫରେନ୍ ଯିବାକୁ ଚାହୁଁଛି ପାଠ ପଢ଼ିବା ପାଇଁ, କାହାର ବାପା ମାଆଙ୍କ ଦେହ ଅସୁସ୍ଥ, ସେ ନେବାକୁ ଚାହୁଁଛି ବିଦେଶରେ ଦେଖେଇବା ପାଇଁ। ବହୁତ ଲୋକ ଉପକୃତ ହେବେ। ରାଉରକେଲାବାସୀ ତ ନୁହେଁ, ପାଖ ଅଞ୍ଚଳରେ ସବୁ ଲୋକ ଉପକୃତ ହେବେ।
ରାଉରକେଲାରେ ଲୋକେ ଏହି ସେବା ପାଇବା ପରେ ଆସନ୍ତା 3 ଓ 6 ତାରିଖରେ ସମ୍ବଲପୁର ଓ କୋରାପୁଟରେ ଏହି ସେବାର ଶୁଭାରମ୍ଭ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ ସୁଚରିତା ବାରିକ, MBC news.